ଯଦି ଆମର ପ୍ରୋଜେକ୍ଟ ହେଇଥିଲା ଭିକାରୀ ମୁକ୍ତ ଭୁବନେଶ୍ୱର କରିବା ପାଇଁ, ତାହେଲେ ପୁଣି ଭିକାରୀ କେଉଁଠୁ ଆସିଲେ? ତାହେଲେ ତାମାନେ ପ୍ରୋଜେକ୍ଟ ଫେଲ୍ ମାରିଲା। ପିଲାମାନେ ଯେତେବେଳେ ବାଥରୁମ୍ ଯାଇଥିବେ, ସେ ଲେଡ଼ିମାନେ କ'ଣ କରନ୍ତି, ଛୁଆଙ୍କୁ ଏମିତି ଟ୍ରେଣ୍ଡ କରନ୍ତି, ବାହାରେ ଠିଆ ହେବେ ମାଆ ମାନେ, ଛୁଆମାନେ ଯାଇକି ନେଇ ଆସିବେ। ଯେତେବେଳେ ସେ ଚୋରି କେସ୍ ପଡ଼ିଲା, ଦେଖିଲା ବେଳକୁ କିଏ ଚୋରି କରୁଛି? 3 ବର୍ଷର, 4 ବର୍ଷର ଛୋଟ ଛୋଟ। ତାମାନେ ଭୋଟ ଦେବେ ବୋଲି ଆମେ ବାହାର ଲୋକକୁ ଆଣିକି ବି ଏଠି ପୂରେଇ ଦେଉଛେ। ଆମ ଲୋକମାନେ ଖାଇବାକୁ ପାଉନାହାନ୍ତି ବୋଲି ଆମେ ଦାଦନ ଖଟିବାକୁ, ଆମେ ଖଟିକି ଖାଉଛୁ, କିନ୍ତୁ ଅନ୍ୟ ଦେଶରୁ ଏଠିକି ଆସିକିରି ନା ଭିକ ମାଗିବା, ବେଲୁନ ବିକିବା, ଗୁଡ଼ିଏ ଜିନିଷ, ପେନ୍ ବିକିବା ନାଁରେ ଚୋରି କରୁଛନ୍ତି। ନାଇଁ, ଆଗରୁ ଆମେ ଶୁଣିଥିଲୁ ବିଏମ୍ସି ଗୋଟେ ପ୍ରୋଜେକ୍ଟ କରିଥିଲା, ଆଉ ସେ ପ୍ରୋଜେକ୍ଟରେ ବି ବହୁତ ଜଣ ଟେଣ୍ଡର ପାଇଁ ପକେଇଥିଲେ, ଆଉ କିଛି ମହିଳା ବି ଟେଣ୍ଡର ପାଇକି ବି କିଛି ଭିକାରୀଙ୍କୁ ରଖିଥିଲେ। ମୁଁ ବି ସେ ଜାଗାକୁ ଯାଇଥିଲି ଯେଉଁମାନେ ଭିକାରୀ ରଖୁଥିଲେ କାର୍ଗିଲ ରାସ୍ତାରେ। ତେଣୁ ଯଦି ଆମର ପ୍ରୋଜେକ୍ଟ ହେଇଥିଲା ଭିକାରୀ ମୁକ୍ତ ଭୁବନେଶ୍ୱର କରିବା ପାଇଁ, ତାହେଲେ ପୁଣି ଭିକାରୀ କେଉଁଠୁ ଆସିଲେ? ତାହେଲେ ତାମାନେ ପ୍ରୋଜେକ୍ଟ ଫେଲ୍ ମାରିଲା। ଏବଂ ଭିକାରୀ ପାଇଁ ଯେଉଁ ପଇସାଟା ଆସିଥିଲା ଏବଂ ଭିକାରୀକୁ ଯେଉଁମାନେ ରଖିଥିଲେ, କେତେ ବର୍ଷ ପାଇଁ ରଖିଥିଲେ, କେତେ ଦିନ ପାଇଁ ରଖିଥିଲେ, ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ନିଶ୍ଚୟ ପ୍ରୋଜେକ୍ଟ ପାଇଁ ପଇସା ଖର୍ଚ୍ଚ ହେଉଥିଲା। ତେଣୁ ଭିକାରୀମାନଙ୍କୁ ଦିଆଗଲାନି ବୋଲି ଭିକାରୀ ଫେରି ପଳେଇ ଆସିଲେ ନା ଭିକାରୀଙ୍କ ପଇସା ଆଉ ବଡ଼ ଭିକାରୀ ଖାଇଗଲେ? ମୋ ମତରେ ଭିକାରୀ ସେମାନେ ନୁହଁ, ଭିକାରୀ ଯେଉଁମାନେ ପଇସା ଆସିଥିଲା, ଯେଉଁ ଖାଇଦେଲେ, ଯେଉଁଟା ପ୍ରୋଜେକ୍ଟ ଫେଲ୍ ମାରିଲା, ବଡ଼ ଭିକାରୀ ଖାଇଦେଲେ ବୋଲି ସାନ ଭିକାରୀମାନେ ଆଉ ଭିକାରୀ ପୁଣି ଫେରି ଆସିଲେ। ଏଇଟା ମୋ ମତେ ଲାଗୁଛି, କାହିଁକିନା ଆଜିକାଲି ବଡ଼ ଭିକାରୀ ବହୁତ ଓଡ଼ିଶାରେ ଅଛନ୍ତି। ତେଣୁ ଭିକାରୀ ଆମେ ଭିକାରୀକି ଆମେ ଘୃଣା କରୁନୁ, ଆମେ ଭିକ୍ଷା ବୃତ୍ତିକୁ ଘୃଣା କରୁଛୁ। ଭିକାରୀକି ଘୃଣା କରିବା କଥା ନୁହଁ। କାହିଁକି ନା ଯେହେତୁ ଓଡ଼ିଶାରେ ଆମେ ତାଙ୍କୁ କର୍ମସଂସ୍ଥାନ ଯୋଗାଇ ପାରୁନୁ, ସେଥିପାଇଁ ଭିକାରୀ ହୁଅନ୍ତି, ଭିକ ମାଗୁଛନ୍ତି। ଯେଉଁମାନେ ଭିକ ମାଗୁଛନ୍ତି ତାଙ୍କର କର୍ମସଂସ୍ଥାନ ନାହିଁ, ଯାହାଫଳରେ ସେମାନେ ଭିକ ମାଗିକିନି ଚଳୁଛନ୍ତି। ତେଣୁ ଆମେ ସରକାରକୁ ଦୋଷ ଦେବା, ଯେଉଁ ସରକାର ଆସୁ, ଆଗ ପୂର୍ବ ହେଉ କି ପର ହେଉ, ସରକାର କେବେ ଚିନ୍ତା କଲେଣି କି ଯେ ଯେଉଁମାନେ ଭିକ ମାଗୁଛନ୍ତି ତାଙ୍କୁ ଆମେ ଥଇଥାନ କରିବା ପାଇଁ? ସେମାନେ ଯେହେତୁ ଆମର ବେକାରୀ ବଢ଼ୁଛି, ତେଣୁ ଭିକାରୀ ବଢ଼ୁଛି। ତେଣୁ ଯଦି ତା ଉପରେ ଗୋଟେ ପ୍ରୋଜେକ୍ଟ ଅଛି, ତାହେଲେ ଆସିଲା ପ୍ରୋଜେକ୍ଟ କେଉଁଠୁ ଆସିଲେ ଏତେ ଭିକାରୀ? ଆଉ ଗୋଟେ କଥା ହେଲା, ଛକମାନଙ୍କରେ ବହୁତ ଲେଡ଼ିଜ୍ ମାନେ ଦେଖିବ ଗୋଟେ ଗୋଟେ ଛୁଆ ଧରିକିନି ଭିକ ମାଗୁଛନ୍ତି। ସେମାନେ କେଉଁଠୁ ଆସୁଛନ୍ତି? ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ପାବନ୍ଦି ନାହିଁ, ସେ ମନ ଇଚ୍ଛା ଆସୁଛନ୍ତି ଆଉ ମନ ଇଚ୍ଛା ଯାଉଛନ୍ତି, ଆଉ ସେମାନେ ଚୋରି କରୁଛନ୍ତି। ମୁଁ କିଛି ବର୍ଷ ତଳେ ଖଣ୍ଡଗିରି ଥାନା ଯାଇଥିଲି। ସେଠି ପିଲାମାନେ, ଷ୍ଟୁଡେଣ୍ଟମାନଙ୍କର ଲ୍ୟାପଟପ୍ ଚୋରି ହେଇଯାଏ, ଘଣ୍ଟା ଚୋରି ହେଇଯାଏ। ପିଲାମାନେ ଯେତେବେଳେ ବାଥରୁମ୍ ଯାଇଥିବେ, ସେ ଲେଡ଼ିମାନେ କ'ଣ କରନ୍ତି, ଛୁଆଙ୍କୁ ଏମିତି ଟ୍ରେଣ୍ଡ କରନ୍ତି, ବାହାରେ ଠିଆ ହେବେ ମାଆ ମାନେ, ଛୁଆମାନେ ଯାଇକି ନେଇ ଆସିବେ। ଯେତେବେଳେ ସେ ଚୋରି କେସ୍ ପଡ଼ିଲା, ଦେଖିଲା ବେଳକୁ କିଏ ଚୋରି କରୁଛି? 3 ବର୍ଷର, 4 ବର୍ଷର ଛୋଟ ଛୋଟ ଏ ଯେଉଁ କାଖରେ ଧରିଥିବା ପିଲାମାନେ ହିଁ ଚୋରି କରୁଛନ୍ତି। ତେଣୁ ଆମେ ଯେଉଁ ବାହାରୁ, ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଏଠି ଆମେ ଯେତିକି, ଆମର ଯେତିକି ଭିକାରୀ ନାହାନ୍ତି, ଆମର ବାହାର ଦେଶରୁ ମହିଳାମାନେ ଆସିକି ଏଠି ଭିକ ମାଗୁଛନ୍ତି। ସେ ଭିକ ମାଗିବା ଉଦ୍ଦେଶ୍ୟରେ ସେମାନେ ଚୋରି କରୁଛନ୍ତି। ଆଉ ଗୁଡ଼ିଏ ଆସୁଛନ୍ତି, ଦେଖିବେ ଯେଉଁ ମୋବାଇଲ ଗୁଡ଼ାକ ଦାମ 50,000, 60,000, ଲକ୍ଷେ, ଦେଖିବେ ସେଠି ଏଦିନ ମୁଁ ଗଲାବେଳକୁ ଲାଇନ୍ କରି ଲେଡ଼ିଜ୍ ମାନେ ଛିଡ଼ା ହେଇଛନ୍ତି, 10,000, 5,000 ମୋବାଇଲ ଦେଇ ଦେଉଛନ୍ତି, ପୁଣି ଆଇଫୋନ୍। ଏସବୁ ଯେଉଁ ଆସୁଛନ୍ତି, କେମିତି ଆସୁଛନ୍ତି? ତାପରେ ଆସୁଛନ୍ତି, ସେମାନେ ଏମିତି ବିକୁଛନ୍ତି। ତାପରେ କ'ଣ କରୁଛନ୍ତି? ଗୋଟେ ଝୁମ୍ପୁଡ଼ି କରିଦେଉଛନ୍ତି। ଝୁମ୍ପୁଡ଼ି କରୁ କରୁ ଭୋଟର ଲିଷ୍ଟ କରିଦେଉଛନ୍ତି, ଭୋଟର ଲିଷ୍ଟ କରୁ କରୁ ଆଧାର କରିଦେଉଛନ୍ତି। ଓଡ଼ିଶାରେ, ମାନେ ଓଡ଼ିଶାରେ ସବୁ ସମ୍ଭବ। ବାହାର ଲୋକ ଆସିକି ଆଧାର କରିବା ଆଉ ଭୋଟର କାର୍ଡ଼ କରିବା, ରାସନ କାର୍ଡ଼ କରିବା, ତାପରେ ସରକାରକୁ ଜୁଲମ କରି ଆମକୁ କୋଠା ଘର ଦିଅ। ତେଣୁ ଏଠି ଦେଖନ୍ତୁ କେତେ ପରସେଣ୍ଟେଜ ବାହାର ଲୋକମାନେ ଏଠି ଘର ପାଇଛନ୍ତି। ତାମାନେ ଭୋଟ ଦେବେ ବୋଲି ଆମେ ବାହାର ଲୋକକୁ ଆଣିକି ବି ଏଠି ପୂରେଇ ଦେଉଛେ। ତେଣୁ ଆମେ ଯେଉଁ କହୁଛେ ଯେ ଭିକାରୀ ଏଠିକି ଆସିଲେ, କାହା ସାହସରେ ଏଠି ଆସୁଛନ୍ତି ବାହାର ଲୋକ ଭିକ ମାଗୁଛନ୍ତି? ତେଣୁ ସରକାରର ଏ ଯେଉଁ ଜିନିଷ ଗୁଡ଼ାକ ସେମାନେ ସବୁ ଆସୁଛନ୍ତି, କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି, କେଉଁ ବର୍ଣ୍ଣବୃତ୍ତି ନେଇକି ଆସୁଛନ୍ତି, ତାକୁ ପୋଲିସ ତଦନ୍ତ କରିବା ଉଚିତ। କାହିଁକିନା ଦେଖନ୍ତୁ, ଗୁଡ଼ିଏ ମଝିରେ ବାଂଲାଦେଶୀ ପଶି ଆସିଲେ, ଆସିକି ତା ଭିତରେ କେତେ କ୍ରାଇମ୍ କଲେ, କେତେ ମର୍ଡ଼ର କଲେ। ଦେଖନ୍ତୁ, ଅଲଗା ବିହାରରୁ ବି ବହୁତ ଲୋକ ଏଠି ପଶି ଆସୁଛନ୍ତି। ଆମ ଲୋକମାନେ ଖାଇବାକୁ ପାଉନାହାନ୍ତି ବୋଲି ଆମେ ଦାଦନ ଖଟିବାକୁ, ଆମେ ଖଟିକି ଖାଉଛୁ, କିନ୍ତୁ ଅନ୍ୟ ଦେଶରୁ ଏଠିକି ଆସିକିରି ନା ଭିକ ମାଗିବା, ବେଲୁନ ବିକିବା, ଗୁଡ଼ିଏ ଜିନିଷ, ପେନ୍ ବିକିବା ନାଁରେ ଚୋରି କରୁଛନ୍ତି। ତେଣୁ ତାକୁ ତଦନ୍ତ କରିବ କିଏ? ବିଏମ୍ସି କରିବ ନା ପୋଲିସ କରିବ? ତେଣୁ ଏମାନଙ୍କର ନାଖୁନା ଯୋଗୁଁ ବାହାର ଲୋକ ଏଠି ଓଡ଼ିଶାକୁ ପଶି ଆସୁଛନ୍ତି। ଯେଉଁଠି ବିଦେଶକୁ ଆମେ ତଡ଼ି ଦେଉଥିଲୁ, ଆମ କଳିଙ୍ଗ, ଆମେ ଯେତେବେଳେ ବିଦେଶୀମାନେ ଆସୁଥିଲେ ତାକୁ ପୁରେଇବାକୁ ଦେଉନଥିଲୁ, ଆମେ ଫାଶୀ ଖୁଣ୍ଟରେ ଝୁଲି ପଡ଼ୁଥିଲୁ ପଛେ ଆମେ ବିଦେଶକୁ ଏଠି ପୁରେଇ ଦେଉନଥିଲୁ ଇଂରେଜମାନଙ୍କୁ। କିନ୍ତୁ ଏବେ ଅନ୍ୟ ରାଜ୍ୟର ମହିଳା ଆଉ ପୁରୁଷ ଆସି ଏଠି ଭିକ ମାଗିବା ନାଁରେ ଆମଠୁ ଲୁଟିଲେଣି ବିଭିନ୍ନ ଆଳରେ। କିଏ ସୁନା ସଫା କରିବା ନାଁରେ କରୁଛି, କିଏ ବେଲୁନ ବିକିବା ନାଁରେ, କିଏ ପେନ୍, କିଏ ମୋବାଇଲ, ବିଭିନ୍ନ ଲୋକ ଆସିକିନି ଦେଖୁଛନ୍ତି। ଦିନବେଳା ଆସୁଛନ୍ତି, ଦେଖୁଛନ୍ତି, ରାତିରେ ପୁଣି ଏଇଟା ଚୋରି ଛିନଛତର ହେଉଛି। ତେଣୁ ଭିକାରୀକୁ ଯଦି ଏଠୁ ଆମେ ତଡ଼ିବା, ତାହେଲେ ଆମର ବି କିଛି କ୍ରାଇମ୍ କମିଯିବ, କିଛି ଚୋରି ତସ୍କର ବି କମିଯିବ।
ପିଲାମାନେ ବାଇକ୍ ଚଲାଉଛନ୍ତି, 18 ବର୍ଷ କମ୍ ପିଲାମାନେ, ତାଙ୍କ ବାପା ମା ଜେଲ୍ ଯିବେ। ଏଥିରେ ପିଲା ନୁହଁ, ବାପା ମାଙ୍କ ଉପରେ ଗାର୍ଡିଆନ୍ସ।
ଠିକ୍ ନାଇଁ, ଠିକ୍ ନିୟମଟା ଠିକ୍ ଅଛି। ଏଇ ନିୟମଟା ବି ଆଗରୁ ଥିଲା ଏବଂ ଫାଇନ୍ ପଡ଼ୁଥିଲା। କିନ୍ତୁ ପ୍ରଥମେ ପ୍ରଥମେ ସେମାନେ ନିୟମ କରିଦିଅନ୍ତି, ପୁଣି ଶୋଇପଡ଼ନ୍ତି ଲାଇରେ ଜଡ଼ା ତେଲ ଦେଇକି। ତେଣୁ ନିୟମଟା ଯେହେତୁ ମାନେ ଟାଇଟ୍ ହେଉନି, ଯାହାଫଳରେ ଏଇଟା ପୁଣି ଆଉଥରେ ସେଇଟା ଚାଲୁଛି। ତ ଯଦି ନିୟମ ହେଉଛି, କଡ଼ାକଡ଼ି ଭାବରେ ହେଉ। ଖାଲି ହେଲମେଟ୍ ଚେକ୍ କଲେ ହେବନି କି ମୋବାଇଲ ଧରିକିନି କିଏ ଗାଡ଼ିରେ ଯାଉଛି ଚେକ୍ କଲେ ହେବନି, ଚେକ୍ କରାଯାଉ। ଦେଖ, ନାବାଳିକା ନାବାଳକ ଛୁଆମାନେ ଏଥିପାଇଁ ଦାୟୀ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେଥିପାଇଁ ଦାୟୀ ପ୍ୟାରେଣ୍ଟସ୍, ବାପା ମା'। କାହିଁକି? ଆମେ ଜାଣିଛେ ଆମ ପିଲାକୁ 18 ହେଇନି, 18ଟା ହେଲା ଆମର ଭୋଟର ବି, 18 ହେଲେ ଆମେ ଭୋଟ ଦେବୁ। ତେଣୁ ଆମେ ସାବାଳକ ହେବୁ 18ରେ। ତେଣୁ ଆମେ ଜାଣିଛେ ଆମ ଛୁଆଟା ଛୋଟ ପିଲା, ଆମେ ତାଙ୍କୁ କାହିଁକି ଗାଡ଼ି ଦେବା? ଆମେ ଯଦି ସ୍କୁଲ ଯାଉଛନ୍ତି, ତାଙ୍କୁ ବସ୍ରେ ଦିଅ। ଆଜିକାଲି ତ ବିଭିନ୍ନ ପ୍ରୋଭିଜନ୍ ଅଛି, ସ୍କୁଲ ବସ୍ ଅଛି, ନିଜେ ବି ପିଲାମାନେ ମିଶିକି ଅଟୋରେ ଯାଉଛନ୍ତି। ତେଣୁ ପିଲାମାନଙ୍କୁ ଆମେ ଗାଡ଼ିଟା ଯେଉଁ ଦେଉଛେ, ଘରେ ରହିକି ତୁମେ ଶାନ୍ତିରେ ବସିବ। ଆମେ ତ ଏତେ ବଡ଼ ବଡ଼ ପିଲାଙ୍କୁ ଗାଡ଼ି ଦେଲେ ବି କେଉଁଠି କ'ଣ ହେଇଯିବ, କାଳେ ହେଲମେଟ୍ ନେଇନଥିବ, କାଳେ ପିନ୍ଧିନଥିବ, କାଳେ ଇୟରଫୋନ୍ କାନରେ ଲଗେଇଥିବ, କାଳେ ଆକ୍ସିଡେଣ୍ଟ ହେବ। ଆମେ ବି ଚିନ୍ତା କରୁଛୁ ବଡ଼ ବଡ଼ ପିଲାମାନଙ୍କୁ ମାର୍କେଟକୁ ଛାଡ଼ିଲା ମାନେ। କିନ୍ତୁ ଏମାନେ ବାପା ମା' କେମିତି ନିଦରେ ଶୋଇପାରୁଛନ୍ତି? ନାବାଳକ ଛୁଆମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ ଦେଉଛନ୍ତି ଗାଡ଼ି, ଯାହାଫଳରେ ସେମାନେ ନିଦରେ ଘରେ ବସିପାରୁଛନ୍ତି ନିଦକରେ, ଆମ ଛୁଆର କିଛି ହେବନି ଭାବିକି ଡେମ୍ କେୟାର ହେଇକି ଦେଉଛନ୍ତି। ସେଥିପାଇଁ ବାପା ମା' ଦାୟୀ। ସେଥିପାଇଁ ଯେଉଁ ନିୟମ ହେଇଛି, ଠିକ୍ ନିୟମ ହେଇଛି। ଏଠି ପିଲାମାନଙ୍କର ଦୋଷ ନାହିଁ, ଗାଡ଼ି ଦେବା ଲୋକ ଦୋଷ, ପ୍ୟାରେଣ୍ଟସ୍। ତେଣୁ ବାପା ମାଆଙ୍କୁ ହିଁ ଯେଉଁ କହିଲେ ଜେଲ୍ ଯିବେ ଆଉ ଫାଇନ୍ ପଡ଼ିବ, ସେଇଟା ଠିକ୍ ନିୟମ। ଆଉ ଏଇଟା କଡ଼ାକଡ଼ି ଭାବରେ ହେଲେ ପିଲାମାନଙ୍କୁ ଆଉ ବାପା ମା' ଗାଡ଼ି ଦେବେନି, ଆଉ ପିଲାମାନେ ବି ଡରିବେ।